2024ରେ ହାରିବ ବିଜେପି, ଅଧାରେ ରହିଯିବ ସରକାର ଗଢ଼ିବା ସ୍ୱପ୍ନ। ଦଳକୁ ବୁଡ଼ାଇ ନେବେ 100 ବିଦ୍ରୋହୀ। ଟିକେଟ ଘୋଷଣା ପରେ ବଢୁଛି ବିଜେପି କନ୍ଦଳ। ପ୍ରତିଦିନ ବଡ଼ ବଡ଼ ନେତା ଦଳ ଛାଡୁଛନ୍ତି, ଆଉ କେହି କେହି ଦଳରେ ସାଇଡ୍ ହୋଇଗଲେଣି। ଦେଖିବାକୁ ଗଲେ ବିଜେପି ବିଦ୍ରୋହୀଙ୍କ ପାଇଁ ବ୍ୟାକଫୁଟକୁ ଚାଲିଗଲାଣି। ରାଜ୍ୟର ସବୁ ଜାଗାରେ ଏବେ ବିଜେପିକୁ ଡରାଉଛି ବିଦ୍ରୋହୀଙ୍କ ପେୟ। ଏମିତିରେ ଦଳ କେମିତି ଜିତିବ, ତାକୁ ନେଇ ଏବେ ବଡ଼ ଟେନସନ। ସମସ୍ତେ ଭାବୁଥିଲେ ଏଥର ସହଜରେ ଜିତିଯିବ ବିଜେପି। ବିଭିନ୍ନ କଥାକୁ ପ୍ରସଙ୍ଗ କରି ମାରିନେବ ବାଜି। କିନ୍ତୁ ଟିକେଟ ଘୋଷଣା ପରେ ବଢିଛି ବିଜେପି କନ୍ଦଳ। ସବୁ ଜାଗାରେ ଅସନ୍ତୁଷ୍ଟ, ଟିକେଟ ପାଇଥିବା ନେତାଙ୍କୁ କରୁଛନ୍ତି ବିରୋଧ। ଫଳରେ ଦଳର ବିଜୟକୁ ନେଇ ଲାଗି ରହିଛି ଅନିଶ୍ଚିତତା। ପ୍ରଥମେ ଟିକେଟ ଘୋଷଣା କରିଥିଲା ବିଜେପି। କିଛି ଲୋକସଭା ସହ 135ଟି ଆସନରେ ଘୋଷଣା କରିସାରିଲାଣି ବିଧାୟକ ପ୍ରାର୍ଥୀ, ଯାହାପରେ ଆରମ୍ଭ ହୋଇଯାଇଛି ବିଦ୍ରୋହ। ଅନେକ ଜାଗାରେ ପ୍ରାର୍ଥୀତ୍ୱକୁ ନେଇ ହେଉଛି ବିରୋଧ ପ୍ରଦର୍ଶନ, ଯାହା ପାର୍ଟି ଅଫିସ ଯାଏଁ ପହଞ୍ଚି ଯାଇଛି। କାରଣ ନୂଆ ନୂଆ ପ୍ରାର୍ଥୀଙ୍କୁ ଗ୍ରହଣ କରିପାରୁନାହାନ୍ତି ବିଜେପି କର୍ମୀ। ଏପରିକି ସେମାନେ ପୁରୁଣା ପ୍ରାର୍ଥୀ ଦିଆଯାଉ ବୋଲି ଦାବି କରୁଛନ୍ତି। ଏସବୁ ଭିତରେ 2024ରେ ବିଜେପି ରାଜ୍ୟରେ ସରକାର କରିବ ବୋଲି ଆଶା ରହିଛି। କିନ୍ତୁ ଦଳର ଟିକେଟ ଘୋଷଣା ପରେ ଏଣିକି ବିଦ୍ରୋହ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଚର୍ଚ୍ଚା ହେଉଛି ଯେ 100 ଆସନରୁ ଏହି ନେତା ଦଳ ଛାଡ଼ିବେ, ବିଜେପିକୁ ହରାଇବାକୁ ସବୁ କୌଶଳ ଲଗାଇଦେବେ। ଆପଣ ଦେଖିଥିବେ, ଖାଲି ବିରୋଧରେ ଅଟକି ନଥିଲା ଅସନ୍ତୋଷ, କମି ନଥିଲା ବିଜେପି ଗୋଷ୍ଠୀ କନ୍ଦଳଙ୍କ ତାତି। ପାର୍ଟି ଅଫିସରେ ପହଞ୍ଚିଥିଲେ ଟିକେଟ ପାଇନଥିବା ବିଭିନ୍ନ ବିଜେପି ନେତାଙ୍କ ସମର୍ଥକ। ନିଜ ନେତାଙ୍କ ପାଇଁ ଟିକେଟ ଲବି ବି କରିଥିଲେ। ଯଦି ଟିକେଟ ନ ଦିଆଯାଏ ଦଳ ଛାଡ଼ିବେ କିମ୍ବା ସହଯୋଗ କରିବେ ନାହିଁ ବୋଲି କହିଥିଲେ। ତେବେ ଏସବୁ ଘଟଣାକୁ ନେଇ ଚିନ୍ତାରେ ପଡ଼ିଯାଇଛି ଭାରତୀୟ ଜନତା ପାର୍ଟି। ଦଳର ଟପ୍ ନେତା ମଧ୍ୟ ଟେନସନରେ ରହିଛନ୍ତି। ଫଳରେ କିଛି ଜାଗାରେ ବିଜେପି ପ୍ରାର୍ଥୀ ବଦଳାଇବ ବୋଲି ମଧ୍ୟ କୁହାଯାଉଥିଲା। କିଛି ଜାଗାରେ ବିଜେପି ସେୟା ମଧ୍ୟ କରିଥିଲା। କିନ୍ତୁ ତଥାପି ଅଡୁଆ କମିବା ବଦଳରେ ବଢ଼ିବାରେ ଲାଗିଛି। ଖୋର୍ଦ୍ଧାରେ ବିଜେପି ଟିକେଟ ଘୋଷଣା କରିବା ପରେ ବିରୋଧୀ ଆରମ୍ଭ ହୋଇଯାଇଛି। କାକଟପୁର ଏବଂ ଭୁବନେଶ୍ୱରରେ ମଧ୍ୟ ସମାନ ଅବସ୍ଥା। ମାହାଙ୍ଗାଠାରୁ ଆରମ୍ଭ କରି ଯାଜପୁରରେ ବି ସମାନ ଚିତ୍ର। ଏପରିକି ରାଉରକେଲାରେ ବି ବିଜେପି ଅସନ୍ତୁଷ୍ଟର ସାମ୍ନା କରୁଛି। ଯଦି ଏହି ଅସନ୍ତୁଷ୍ଟକୁ ଶାନ୍ତ ନ କରାଯାଏ, ତାହେଲେ ଦଳ ପାଇଁ ହେବ ବଡ଼ ବୁମେରାଂ। ଏମିତିକି ପ୍ରାୟ 100ରୁ ଅଧିକ ବିଦ୍ରୋହୀ ଏବଂ ଅସନ୍ତୁଷ୍ଟ ପ୍ରାର୍ଥୀ ଦଳ ଛାଡ଼ିପାରନ୍ତି। ସେମାନେ ଅନ୍ୟ ଦଳରେ ଯୋଗ ଦେବାର ସମ୍ଭାବନା ରହିଛି, ଯାହା ବିଜେପିକୁ ଝଟକା ଦେବ। ଏପରିକି 2024ରେ ସରକାର ଗଢ଼ିବା ନେଇ ବାଢୁଥିବା ଦମ୍ଭୋକ୍ତି ମଧ୍ୟ କାମ ଦେବନି। ଅର୍ଥାତ୍ ବିଜେପିର ବର୍ଷ ବର୍ଷର ସ୍ୱପ୍ନ ମାଟିରେ ମିଶିଯିବ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.